ହେଉଛି ଯାତ୍ରୀବାହୀ ଡଙ୍ଗା। ସୀମିତ ସଂଖ୍ୟକ ପର୍ଯ୍ୟଟକଙ୍କୁ ନେଇ ନୌବିହାର କରାଉଛନ୍ତି ଡଙ୍ଗା ଚାଳକ। ପ୍ରଶାସନର କୋଭିଡ-19 ଗାଇଡ୍ଲାଇନ୍ ପାଳନ କରି ଡଙ୍ଗା ମାଲିକମାନେ ମାସ୍କ ପରିଧାନ, ସାନିଟାଇଜିଂ ଏବଂ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ହେଲେ କାଳିଜାଈ ମନ୍ଦିର ଖୋଲି ନଥିବାରୁ ନିରାଶ ହୋଇଛନ୍ତି ଉଭୟ ପର୍ଯ୍ୟଟକ ଓ ବୋଟ୍ ମାଲିକ। ତେବେ ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଖୋଲିବା ପରେ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା ରଖିଛି ବୋଟ୍ ମାଲିକ ସଂଘ। ପର୍ଯ୍ୟଟକଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇବା ପରେ ସ୍ୱାଭାବିକ ହେବାରେ ଲାଗିଛି ଚିଲିକାରେ ନୌବିହାର। ଦୀର୍ଘ 7 ମାସ ଧରି ଚିଲିକାରେ ଯାତ୍ରୀବାହୀ ବୋଟ୍ ଚଳାଚଳ ବନ୍ଦ ରହିଥିଲା। ଗତ 2 ମାସ ହେଲା ବୋଟ୍ ଚଳାଚଳ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେବା ପରେ ସ୍ୱାଭାବିକ ହୋଇଛି ସ୍ଥିତି। ଚିଲିକା ମଧ୍ୟରେ ନୌବିହାର କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଲକ୍ଷାଧିକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ହେଲେ କାଳିଜାଈ ମନ୍ଦିର ଖୋଲି ନଥିବାରୁ ନିରାଶ ହୋଇ ଫେରୁଛନ୍ତି ଅନେକ ପର୍ଯ୍ୟଟକ।
ଆସିଥିଲୁ ଚିଲିକା ଆଉ ନଳବଣ ଯାଇ ହେଲାନି କି ମାଆଙ୍କ ଦର୍ଶନ ଭିତରୁ ଯାଇ ହେଲାନି, ଫେରିକି ଯାଉଛୁ, ଟିକେ ମନ ଦୁଃଖ ଆଉ।
କାଳିଜାଈ ମନ୍ଦିରରେ ଯେମିତି ହେଲେ ଜଲ୍ଦି ଜଲ୍ଦି ଓପନ୍, କାରଣ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀଟା, ବହୁତ ଲୋକ ଆସନ୍ତି ଏଠିକି। ଆମର ବହୁତ ବିଜନେସ୍ ଉପରେ ଇଫେକ୍ଟ ପଡ଼ୁଛି, ବହୁତ ପ୍ରୋବ୍ଲେମ୍ ଚାଲିଛି। ତ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ମୋର ରିକ୍ୱେଷ୍ଟ କି ଆପଣ ଜଲ୍ଦି ଜଲ୍ଦି ଟିକେ ଷ୍ଟାର୍ଟ କଲେ ବହୁତ ଭଲ ହୁଅନ୍ତା, କାରଣ ବହୁତ ଗରିବ ଲୋକ ଅଛନ୍ତି, ବହୁତ ଚଳିପାରୁନାହାନ୍ତି, ଖାଇବା ପାଇଁ ମିଳୁନି, ବହୁତ ହଇରାଣ ହେଉଛନ୍ତି। ତ ସେତିକି ମୁଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍, ଆଉ ଆପଣ ଟିକେ ଜଲ୍ଦି ଜଲ୍ଦି ଏଇ କଟକଣା ଟିକେ ଦୂର କରନ୍ତୁ।
ପ୍ରତ୍ୟେକ ଡଙ୍ଗାରେ 6ରୁ 7 ଜଣ ଯାତ୍ରୀ ସାମାଜିକ ଦୂରତା ରକ୍ଷା କରି ନୌବିହାର କରୁଛନ୍ତି। ଡଙ୍ଗା ଚାଳକଙ୍କ ପକ୍ଷରୁ ସାନିଟାଇଜର ଦିଆଯାଉଛି। ସମସ୍ତ ପର୍ଯ୍ୟଟକ ଡଙ୍ଗାରେ ଚଢ଼ିବା ପୂର୍ବରୁ ଏବଂ ଓହ୍ଲାଇବା ପରେ ଡଙ୍ଗାକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଉଛି। ସେହିପରି ନିରାପତ୍ତା ଦୃଷ୍ଟିରୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟକଙ୍କୁ ଡଙ୍ଗାରେ ନେବା ଆଣିବା କରି ନିଜ ଗୁଜୁରାଣ ମେଣ୍ଟାଉଥିବା ଶତାଧିକ ବୋଟ୍ ସପ୍ତାହେ ମଧ୍ୟରେ ଗୋଟିଏ ମାତ୍ର ଭଡ଼ା କରୁଥିବା କହିଛନ୍ତି ବୋଟ୍ ମାଲିକ।
ସାନିଟାଇଜ୍ କରିକି ମାସ୍କ ପିନ୍ଧିକି ସବୁ ସେଫ୍ଟିରେ ଆଜ୍ଞା ଯାଇଥିଲୁ, କିନ୍ତୁ ମାଆଙ୍କୁ ଦର୍ଶନ କରିପାରିଲୁନୁ। ଆମ ସରକାରକୁ ଇଏ ଅନୁରୋଧ ଅଛି କି ସବୁ ଲକଡାଉନ୍ ଖୋଲା ହେଲାଣି, ଆମ ପବ୍ଲିକ ବି ସମସ୍ତେ ଆସନ୍ତୁ, ଟୁରିଷ୍ଟରେ ହଉ ଟିକେ ବୁଲାବୁଲି କରି ମାଆଙ୍କୁ ଦର୍ଶନ କରି ଆସିବା, ସେ ଟିକେ ବନ୍ଦୋବସ୍ତ କରନ୍ତୁ। ଆଉ ସବୁ ସେଫ୍ଟିରେ ହେଉଛି, ଭଲ ଲାଗୁଛି।
କିଛି ପରିମାଣରେ ଲୋକ ଆସୁଛନ୍ତି, ଯାହାକି ଆଗ ତୁଳନାରେ ବର୍ତ୍ତମାନ ଟିକିଏ ଭଲ ଅଛି। ବିଶେଷ କରି ଆମର ବର୍ତ୍ତମାନ ପରିସ୍ଥିତି, କୋଭିଡ଼ ପୂର୍ବ କଥା ଦେଖିବା, ଡେଲି ଗୋଟାଏ ଟ୍ରିପ୍ ହେବା କଥା, କିନ୍ତୁ ହେଉନି। ତଥାପି ସପ୍ତାହରେ 15 ଦିନରେ ହେଉଥିଲା। ଏବେ ଅନ୍ତତଃ ଆମେ ଆଜି ଯାହା ଲୋକ ଯାଇଛନ୍ତି ଟୁରିଷ୍ଟ, ସେଥିରୁ ଆଶା କରୁଛୁ ଯେ 15 ଦିନ ଭିତରେ ନିଶ୍ଚିତ ଭାବେ ପ୍ରତି ଡଙ୍ଗା ସପ୍ତାହରେ ଥରେ ଯିବ। କାଳିଜାଈ ମୋଟର ବୋଟ୍ ଆସୋସିଏସନ୍ ତରଫରୁ ସାନିଟାଇଜର ଦେଉଛୁ ଏବଂ ସମସ୍ତେ ମାସ୍କ ପିନ୍ଧି ଯିବାକୁ ବାଧ୍ୟ କରୁଛୁ କମ୍ପଲସରି।
ନୂଆବର୍ଷ ଏବଂ ପର୍ଯ୍ୟଟନ ଋତୁକୁ ଆଖି ଆଗରେ ରଖି କାଳିଜାଈ ମନ୍ଦିର ଶୀଘ୍ର ଖୋଲାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରିଛନ୍ତି ଡଙ୍ଗା ମାଲିକ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜି।